ନଦୀ ନାଳ ମାଡ଼ି ବସିଲେଣି ଜମି ମାଫିଆ। ଜବରଦଖଲକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଶ୍ରୀକ୍ଷେତ୍ରର ଐତିହ୍ୟ ମୂଷା ନଈ। ନଈ ମଝିରେ ଠିଆ ହେଲାଣି ମାଳ ମାଳ କୋଠା। କେବଳ ଏତିକି ନୁହେଁ, ବରଂ ମୂଷା ନଈ ଭିତରେ ଜଳସ୍ରୋତକୁ ଅବରୋଧ କରି ତିଆରି ହୋଇଛି ରାସ୍ତା। ସ୍ଥିତିବାନ ଜମି ଭଳି ଜବରଦଖଲକାରୀଙ୍କ କବ୍ଜାରେ ମୂଷା ନଈ ରହିଥିବା ବେଳେ ସବୁ ଦେଖି ଚୁପ୍ ରହିଛି ପ୍ରଶାସନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଐତିହ୍ୟ ମୂଷା ନଈ ଛାତି ଭିତରେ ଧଳା ଧଳା ସିମେଣ୍ଟର ଖୁଣ୍ଟି ପୋତା ହୋଇଛି। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପାଇଁ ଉଜୁଡ଼ି ଯିବାକୁ ବସିଛି ମୂଷା ନଈର ଅସ୍ତିତ୍ୱ। ହଜିବାକୁ ବସିଛି ଏହାର ପୂର୍ବ ଗାରିମା। ହୁଳୁହୁଳିଆ ପୋଲ ଓ ଏହାର ଆଖପାଖ ଅଞ୍ଚଳରେ ଠିଆ ହୋଇଛି ମାଳମାଳ କୋଠା। ଯେଉଁଠି ମୂଷା ନଈ ଲୋକଙ୍କ ଜୀବନ ରେଖା ଥିଲା, ତାହା ଏବେ ଜମି ମାଫିଆକୁ ଯୋଗୁଁ ଜବରଦଖଲକୁ ଚାଲିଗଲାଣି। ମାଳମାଳ ବହୁତଳ କୋଠା ଏବେ ମୂଷା ନଈ ମଝିରେ ଠିଆ ହେଲାଣି। କେବଳ ସେତିକି ନୁହେଁ, ମୂଷା ନଈ ଭିତରେ ଜଳସ୍ରୋତକୁ ଅବରୋଧ କରି ରାସ୍ତା ବି ତିଆରି ହୋଇଛି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ, ଯାହା ସମ୍ପୂର୍ଣ୍ଣ ବେଆଇନ। ସେପଟେ ଜବରଦଖଲ ଓ ଜମି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାୟିତ୍ୱ ନ୍ୟସ୍ତ ରାଜସ୍ୱ ବିଭାଗ ନୀରବ ଦ୍ରଷ୍ଟା ସାଜିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜସ୍ୱ ବିଭାଗର ଅଧିକାରୀମାନେ ଟଙ୍କା ନେଇ ଏଭଳି ଜବରଦଖଲର ବାଟ ଖୋଲିଛନ୍ତି ବୋଲି ବୁଦ୍ଧିଜୀବୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି।
ଯଦି ହାତୀ ଗଳିଯାଏ, ପିମ୍ପୁଡ଼ି ନ ଗଳେ, ଇଏ ହେଉଛି କଥା। ଯେଉଁ ଟିକେ ଟିକେ ଯେଉଁ ମାର ମାର ଭଣ୍ଡାରିକ ମାର, ଏଇ ଯେଉଁ ନୀତି ପ୍ରଶାସନର ଚାଲିଛି, ଯିଏ ଗୋଟେ ଡେସିମିଲ ଗରିବ ଲୋକଟେ କେଉଁଠି ଜାଗାରେ ଟିକେ ବାଡ଼ ବୁଲେଇ ଦେଇଛି, ପଲିଥିନ୍ ଟାଙ୍ଗି ଦେଇଛି, ତାକୁ ସାଙ୍ଗେ ସାଙ୍ଗେ ବେଦଖଲ କରିଦେବାକୁ ପ୍ରଶାସନ ପଛଉନି। ଆମର ଏଠି ଅଛି ଯେ ଜଳସ୍ରୋତ ଯେଉଁ ଅଛି ଆମର, ବହୁତ ଯେଉଁ ଚାର୍ଜ କରେ, ତଳର ରିଚାର୍ଜ କରେ, ଯେଉଁ ଜଳସ୍ରୋତ ସବୁ ଅଛି, ତେଣୁ ଜଳାଶୟର କିଛି ସମୟ ପରିବର୍ତ୍ତନ ହେଇପାରିବ ନାହିଁ। ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖୁଛୁ ଯେ ଆମର ସେ ଯେଉଁ ଅଛି ମୂଷା ନଈ, ତାର ବର୍ତ୍ତମାନ ସେ ଭିତରଟା ସ୍ଥିତିବାନ ହେଇଗଲାଣି। ତା ଦେହରେ ଲୋକ ତିନି ମହଲା ଚାରି ମହଲା ଘର ତୋଳିଲେଣି, ତା ଦେହରେ ପାଚେରୀ ବୁଲେଇଲେଣି। ତା ଦେହରେ କ'ଣ ଆମର ଯେଉଁ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ, ଡ୍ରେନେଜ ବିଭାଗ, ଏମାନେ ସବୁ କାହିଁକି? ତେଣୁ ଗୋଟେ ହେଉଛି ନିଶ୍ଚୟ ୟାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି। କାରଣ ଯେତେବେଳେ ରାସ୍ତାରେ ଗଲେ ଦୁଶୁଛି, ଆମକୁ ଦୁଶୁଛି, ସେମାନଙ୍କୁ ଦୁଶୁନି। ସେମାନେ କେମିତି ତାକୁ ଯାଇକିରି, ତାମାନେ ଯିଏ ଚାହିଁବ ଘର ସିଏ ଦଖଲ କରିନେବ। ସିଏ ଯାଇକିରି ଯେଉଁ ଦଖଲ କରିନେଇକିରି ଜମି, ବର୍ତ୍ତମାନ ସେଇ କାରଣରୁ ବର୍ତ୍ତମାନ ଯେତେକ ତୀର୍ଥ ପୁଷ୍କରିଣୀର ପାଣି ପ୍ରଦୂଷିତ ହେଇଛି। ସେଇ କାରଣରୁ ପାଣି ସବୁ ଡ୍ରେନେଜ୍ ହେଇପାରୁନି। କାରଣ ମୂଷା ନଈରେ ମଧ୍ୟ ନରେନ୍ଦ୍ର ଫରେନ୍ଦ୍ର ପାଣି ସେ ସେଇଥିରେ ଯାଏ। ତେଣୁ ବର୍ତ୍ତମାନ ଯଦି ସେ ପ୍ରଦୂଷିତ ହେଇକି ଦଖଲ ହେଇଯିବ, ତାହେଲେ ଆମର ଯେଉଁ ମୂଳ ଜଳ ଉତ୍ସ ଗୁଡ଼ିକ ପ୍ରଦୂଷିତ ହେବ। ଜଳ ଉତ୍ସ ପ୍ରଦୂଷିତ ହେଲେ ଭୂତଳ ମଧୁର ଜଳ ବି ପ୍ରଦୂଷିତ ହେବ। ପୁରୀ ସହରର ଲୋକ ହଇଜା ଝାଡ଼ା ବାନ୍ତିରେ ମରିବେ। ତେଣୁ ୟାର ମୂଳ କଥା, ତେଣୁ ପ୍ରଶାସନ ଏ ମଧୁଚନ୍ଦ୍ରିକା ଛାଡ଼ୁ, ତେଣୁ ଠୋସ୍ ପଦକ୍ଷେପ ନିଆଯାଉ।
ମୂଷା ନଈକୁ ଜବରଦଖଲ କରିକିରି କିଛି ପଠା ପୋତି ଦେଲେଣି ଏବଂ କିଛି ଲୋକ ଅବରୋଧ କରିଦେଲେଣି। ଆଉ ପାଣିର ମଧ୍ୟ ଫ୍ରି ଫ୍ଲୋ ନାହିଁ। ଦେଖିବେ, ବିଗତ ସରକାର ସମୟରେ ଏଠି ଗୋଟେ ଡ୍ରେଜିଂ ମେସିନ୍ ପଡ଼ିକିରି କୋଟି କୋଟି ଟଙ୍କା ହରଲୁଟ ହେଇଗଲା। ସେଇ ଦଳକୁ ସେଇ ରାଜଦଳ ହେଇକି ଭର୍ତ୍ତି ହେଇକି ରହିଛି। ଏଠି ତାର ପୁନରୁଦ୍ଧାର ମଧ୍ୟ ହେଉନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ମୂଳ ଯେଉଁ ଏହାର ମୂଳ ଚ୍ୟାନେଲଟାକୁ ମଧ୍ୟ ସେମାନେ ପୋତିଦେଲେଣି ଆଗରେ ଏବଂ ରୋଡ଼ କରିଦେଇକି ଘର କରିଦେଲେଣି। ଏବଂ ଘର ଏପଟେ ଆଗରେ ଘର, ପଛପଟେ ପାଣି ନାହିଁ। ଏବଂ ମୂଷା ନଈକି ଯେଉଁ ଆଉଟଲେଟ୍ କରିବା ପାଇଁ ଯେଉଁ ମାଧ୍ୟମ ଥିଲା ପୁରୀ ସହରର ପାଣି, ସେ ପାଣି ମଧ୍ୟ ଦୂଷିତ ହେଇକି ରହିଲା ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ମୂଷା ନଈ ପାଣି ଅନୁପଯୁକ୍ତ ହେଇଗଲା। ତାହେଲେ ମୂଷା ନଈକୁ ପୁନରୁଦ୍ଧାର କରିବାରେ ସରକାରଙ୍କ ଯେଉଁ ହରଲୁଟ ହେଇଛି, ଶହ ଶହ କୋଟି ଟଙ୍କା ହରଲୁଟ ହେଇଛି ବିଗତ ଦିନରେ, ତାର ତଦନ୍ତ ହେବା ଦରକାର। ମୂଷା ନଈକୁ ପୁନରୁଦ୍ଧାର କରିବା ଦରକାର। ତା ସହିତ ପାଣିର ଫ୍ରି ଫ୍ଲୋ ହେବ, ଯେଉଁଥିପାଇଁ ମଧ୍ୟ ମୂଷା ନଈ ଯେଉଁ ଆଗରୁ ଆସନ୍ତା ଦିନରେ ଯାହା ପର୍ଯ୍ୟଟନ ବିକାଶ କରିବା ପାଇଁ, ଏ ନୌକା ବିହାର କରିବା ପାଇଁ ଯୋଜନା କରିବା, ସେ ଯୋଜନା ମଧ୍ୟ ଉପଲବ୍ଧ ଯଦି ହେବ, ତାହେଲେ ପୁରୀ ସହର ଲୋକ ପାଇବେ।
ନାଇଁ, ଶୁଣନ୍ତୁ, ମୂଷା ନଈ ଗୋଟେ ପ୍ରାଚୀନ ନଦୀ ଏବଂ ଏହାର ଐତିହାସିକତା ଅଛି। ଏ ନଈ ବର୍ତ୍ତମାନ ଆଉ ନଈ ନାହିଁ। କାହିଁକି ନା ଆପଣ ଦେଖିବେ, ପୁରା ମୂଷା ନଈ ସେଇ ପ୍ରଥମ ମାନେ ଆମର ହୁକା ସେଇ ସେପଟ ଆଡ଼ୁ, ନରେନ୍ଦ୍ର କୋଣ ସେପଟ ଆଡ଼ୁ ସେ ପୁରା ଜବରଦଖଲ ହେଇଗଲା। ନଈର କୌଣସି ଚିହ୍ନ ବର୍ଣ୍ଣ ଆଉ ପାଇବେନି। ତେଣୁକରି ପାଣି ଶୁଖି ସାରିଲା ପରେ ଯେ ଯାହାର ଯିଏ ଘର ଜବରଦସ୍ତି ମଡ଼େଇକିରି ସବୁ କରିସାରିଲେଣି।
କୋଉ ସରକାରଙ୍କ ଅମଳ?
ଶୁଣ, କେଉଁ ସରକାର ପୂର୍ବରୁ ଯେଉଁ ପୂର୍ବରୁ କ'ଣ ଇଏ 25, ମୁଁ ଦେଖିବାରେ 24-25 ବର୍ଷ ହେଲା ମୂଷା ନଈକି ଦଖଲ କରିସାରିଲେଣି, ଆଉ କ'ଣ।
ନଈ ମଝିରେ ଏତେ ସଂଖ୍ୟାରେ ସ୍ଥିତିବାନ ଜମି କୁଆଡୁ ଆସିଲା, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଏହା ସତରେ ସ୍ଥିତିବାନ କି? ଏହାକୁ ଚଞ୍ଚକତା ପୂର୍ବକ ସ୍ଥିତିବାନ କରିଦିଆଯାଇଛି? ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଦାବି ହୋଇଛି। ଅନ୍ୟପଟେ ମୂଷା ନଈ ଜବରଦଖଲ ବଢ଼ି ଚାଲିଥିବାରୁ ଏହାର ଜଳରାଶି ବି କମିବା ସହ ଅଧିକାଂଶ ଜାଗା ଶୁଖିଲା ପଡୁଥିବା ଦେଖିବାକୁ ମିଳିଛି। ଅଧିକ ଜବରଦଖଲ ଦେଖିବାକୁ ମିଳିଛି ହୁଳୁହୁଳିଆ ସେତୁ ଏହାର ଆଖପାଖ ଅଞ୍ଚଳରେ। ଲୋକେ ଏଠାରେ ନଈ ମଝିରେ କେଉଁଠି ତିନି ତାଲା କୋଠା ତ କେଉଁଠି ପାଞ୍ଚ ତାଲା କୋଠା ତିଆରି କରିଛନ୍ତି। ଏଭଳି 50ରୁ ଅଧିକ କୋଠା ନଈ ମଝିରେ ଠିଆ ହେଲାଣି। ତେବେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ମୂଷା ନଈ ଜବରଦଖଲ ହୋଇଥିଲେ ଏହା ସମ୍ପୂର୍ଣ୍ଣ ବେଆଇନ।
ଡେଫିନେଟଲି ଆମର ଯଦି ମୂଷା ନଈ ଯେମିତି କହିଲେ, ଏଇଟା ଗୋଟେ ୱାଟର ବଡି ଅଛି, ଆମର ରାଜସ୍ୱ ଖାତାରେ ଡେଫିନେଟଲି ଥିବ। ଯଦି କିଏ ଅବରୋଧ କରିଛନ୍ତି, ଏଇଟା ଡେଫିନେଟଲି ଭାବରେ ବେଆଇନ ଏବଂ ତାକୁ ଆମେ ଡେଫିନେଟଲି ଆମ ରାଜସ୍ୱ ବିଭାଗ ତାକୁ ତର୍ଜମା କରିବ ଏବଂ ଯଦି କିଛି ବେଆଇନ ଥିବ, ଡେଫିନେଟଲି ଆମେ ତାକୁ ଆଇନଗତ ଭାବରେ ତାକୁ ଉଚ୍ଛେଦ କରିବୁ।
ରାଜସ୍ୱ ବିଭାଗ ତର୍ଜମା କରିବ, ଅବରୋଧ ହୋଇଥିଲେ ଆଇନଗତ ଉଚ୍ଛେଦ କରାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.